Jejur Majhi, Youth Congress President, Kashipur block. ଆଜ୍ଞା, ଆଜି ଯେଉଁ ଅହିଂସା ରଥଟା ହାଟପଦା ଟିକିରି ଠାରୁ ଉଚ୍ଚ ବିଦ୍ୟାଳୟ ଟିକିରି ପନ୍ତେ ଅହିଂସା ରଥ ଛାତ୍ରଛାତ୍ରୀଙ୍କ ମାନ ଦ୍ୱାରା, ଶିକ୍ଷକ ଓ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହେଲା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ। ଏଇଥିରେ ମୁଖ୍ୟ ଅତିଥି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡର ମୁଖ୍ୟ ଅତିଥି ହେଡ୍ସ ମେଜରଲାଲ ବେଗ ସାର୍ ଆଉ CSR MD Shrimati Lopamudra Priyadarshini ଏବଂ ସରକାରୀ PD officer, Rayagada PD officer madam ଏବଂ ତହସିଲଦାର ମହାଶୟ ଏଇଠି ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଥିଲେ। ଏ ଅହିଂସା ରଥ ହେଉଛି ପ୍ରତ୍ୟେକ ଗାଁ ଗାଁରେ, ଘରେ ଘରେ ଅହିଂସାର କାରଣ ଅଧିକ ବଢ଼ିଥିବା ହେତୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ପରିଚାଳିତ କରିଥିଲେ। ଏ ଅହିଂସାରୁ ଯେମିତିକି ଲୋକଙ୍କର ଦୂର ହେବ, ଲୋକମାନେ ସଚେତନ ରହିବେ, ଅହିଂସାରେ ସେମାନେ ବାଧାବିଘ୍ନ ଘଟାଇବେ ନାହିଁ। ଏଥିପାଇଁ ଆଜି ସରକାରଙ୍କ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟକର୍ମୀ ତରଫରୁ ଏବଂ ଇଏ ଆଶାକର୍ମୀଙ୍କ CRPF member ମାଆମାନଙ୍କ ତରଫରୁ ଆଜି ଅହିଂସାର ମାନେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସାର୍।
ମୁଁ ଶ୍ରୀ ଲୋଚନ ଖରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରି। ଆଜି ଆମ ଅଞ୍ଚଳର ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର ପର୍ବ। 75 ବର୍ଷ ପୂର୍ତ୍ତି ଅବସରରେ, ଆମ ଅମୃତ ମହୋତ୍ସବ ଅବସରରେ ଅହିଂସା ରଥଟି ଆମ ଅଞ୍ଚଳରେ ବହୁତ ଆନନ୍ଦର ସହିତ ଖେଳେଇ ଦେଇଛି। ଆମ ଗୋକୁଳମୁଣ୍ଡା ଠାରେ ଆମେ ଏହାକୁ ସ୍ୱାଗତ କରିଥିଲୁ। ଗୋକୁଳମୁଣ୍ଡା ଠାରୁ ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରି ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ରାଲି କରି ଆସିଥିଲୁ। 220 ଫୁଟର ତିରଙ୍ଗା ପତାକା ରହିଥିଲା। ସେଥିରେ ଅନେକ ତିରଙ୍ଗା ପତାକା, ପ୍ଲାକାର୍ଡ଼ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଅଞ୍ଚଳବାସୀ, ଆବାଳ ବୃଦ୍ଧ ବନିତା ଏଠାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସରକାରୀ ସଂସ୍ଥାର ସମସ୍ତ କର୍ମଚାରୀ ଏଠାରେ ଉପସ୍ଥିତ ରହିଥିଲେ। ଉତ୍କଳ ଆଲୁମିନା ତରଫରୁ head of the institution, unit head ଆସିଥିଲେ, ଲୋପାମୁଦ୍ରା ମ୍ୟାଡ଼ାମ୍ ଆସିଥିଲେ ଏବଂ ତାଙ୍କର ସହଯୋଗୀ ବନ୍ଧୁ ଆସିଥିଲେ। ଏଇ ଜାଗାରେ ଯେତେ SSG group ଅଛନ୍ତି, ସମସ୍ତେ ଅଂଶଗ୍ରହଣ କରିଥିଲେ। ଅଙ୍ଗନବାଡ଼ି ଆଶାକର୍ମୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଏହି ଜାଗାରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ବହୁତ ବଢ଼ିଆ ସେ ପାଳନ କରି ସଫଳ ରୂପାୟନ ଦେଇ ସମସ୍ତେ ଆନନ୍ଦିତ ସହିତ ସେମାନେ କାର୍ଯ୍ୟକ୍ରମଟାକୁ ସାରି ଦେଇଛନ୍ତି।